ହାଇ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଶୋଭାସ୍ ଲାଇଫ୍କେ। ଆଉ ଆପଣମାନେ କେନ୍ତା ଅଛନ୍? ମୁଇଁ ଭଲ ଅଛେ। ମୋର ଆଶା ଆପଣମାନେ ସମସ୍ତେ ଭଲ ଥିବେ। ଆଉ ଆଜି ଦିନ ହେଇଗଲାନ ଶନିବାର। ଆଉ କାଲି ନା ଆମର ଗୋଟେ ଜାଗାକେ ଯିବାର ଅଛି, ପ୍ଲାନିଂ ଅଛି, ଆପଣମାନଙ୍କୁ ଦେଖାମି ଆଗକେ। ଆଉ ସେଥିର୍ଲାଗି କେତେଟା ତିଆରି କରବାର ଅଛି, ଆପଣମାନଙ୍କର ସାଙ୍ଗେ ସେଟା ବି ସେୟାର କରମି। ଆଉ ସେଥିର୍ଲାଗି ନା ଆମର୍ ଘରକେ ଇହାଦେ କୁନୁଆ ବରପନ ବି ଆସବାର ଷ୍ଟାର୍ଟ ହେଇଗଲେନ। ଆଉ କଣ୍ଟିନ୍ୟୁ ରହୁନ୍ ଭିଡ଼ିଓରେ, ଦେଖମା ଆଗକେ ଆଗକେ।
ଏଇଟା ଦେଖୁନ୍, ସକାଳର ନାସ୍ତାରେ ଆଜି ବିରି ବରା ସିଙ୍ଗଡ଼ା ହେଇଛେ। ଆଉ ସବୁଦିନ ତ ଘରେ ନାସ୍ତା ବନା ହଉଛେ ବୋଲେ ଆଜି ଘରେ ନାସ୍ତା ନାଇଁ ବନଉ ଆଉ ଜଲ୍ଦି ଜଲ୍ଦି ସବୁ କାମ ଧାମ ସାରମି ବୋଲି ଏଇଟା ବାହାରୁ ସିଙ୍ଗଡ଼ା ଆଉ ବିରି ବରା ଯିଏ ଯେନ୍ଟା ଖାଇବୁ ବୋଲି ମଗେଇ ନେଇଛେଁ। ଆଉ ତାରପରେ ଏଇଟା ଲଞ୍ଚରେ ରନ୍ଧାବଢ଼ା ବି ହରବର ତରବର ହେଇକରି କରିନେଲି। ଆଉ ମିଷ୍ଟର ଶତପଥୀ ଖାଇବାର୍ ଲାଗି ନା ଆସିଥି, ତାକର୍ ଲାଗି ଏଇଟା ସବୁ ବାଢ଼ି ବୁଢ଼ା କରି ଥୁଇ ନେଇଛେଁ। ଆମର୍ ଖାନା ପିନା ତ ସବୁ ସରିଯାଇଛେ। ଆଉ ଇହାଦେ ନା ମୋର୍ ଭଞ୍ଜା ବହ ଆସିଛନ୍, ସେ ବେଲେ ସେ ବି ଇନୁ ଖାନା ପିନା କଲେ। ଆଉ ତାରପରେ ଖାଇ ପିଇ ସାରିକରି ଏଇଟା ଆମେ ସଭେ ବାହାରମୁ। ପହେଲା ସେ ଯିବେ, ତାରପରେ ଆମେ ସଭେ ଯିମୁ ମୋର୍ ଭାଞ୍ଜି ଘରକେ। ଆଉ ଏଇଟା ଦେଖୁନ୍, ମୋର୍ ଭଞ୍ଜା ବହ, ଯେନ୍ଟାକି ମୋର୍ ବଡ଼ ଦେଢ଼ ଶାଶୁର ବହ। ଆଉ ଏଇଟା ସେ ନାତି ପିଲା। ଆଉ ଏଇଟା ସାନ ଛୁଆ, ତାଙ୍କର ଦୁଇଟା ପିଲା। ଏଇଟା ସାନ ପିଲା, ବଡ଼ ପିଲା ନା ଆସି ଆମର୍ ଘରକେ। ଆଉ ଆମେ ଏଇ ଘର ବନାଲା ଦିନ ନା ସେ ଆମର୍ ଘରକେ ନା ଆସିଥେ, ଏଇଟା ପହେଲା ଆସିଛନ୍। ସେଥିର୍ଲାଗି ତାହାକୁ ବହୁତ ଥର ମୁଇଁ କହିଥିଲି ଆମର୍ ଘରକେ ଆସ ଆସ ବୋଲି ନା, ବୋଲେ ଏଇଟା ଆସିଥିଲେ। ଆଉ ଏଇଟା ଗଲାବେଲେ ବାଟେ ଦେଖୁନ୍, ଧନୁଯାତ୍ରା ଲାଗି କେତେ ତିଆରି ହେଇଗଲାନ, କେତେ ଜିନିଷ୍ ଆସ୍ଲାନ। ଆଉ ଯେନ୍ମାନେ ଧନୁଯାତ୍ରା ନୁହେଁ ଦେଖନ୍ ନା, ଥରେ ହେଲେ ବରଗଡ଼ ଧନୁଯାତ୍ରା ଦେଖି ଆସୁନ୍। ଆଉ ବହୁତ ହି ଭଲ୍ ଲାଗ୍ସି, ୱାର୍ଲଡ ଫେମସ୍ ଏ। ଆଉ ବାକି ଯେନ୍ ଯେନ୍ ଯାତ୍ରା, ଧନୁଯାତ୍ରା ଯେନ୍ ଯେନ୍ ଜାଗାନେ ହଉଛେ, ସେ ଯାତ୍ରା ଏଇ ଯାତ୍ରା ଭିତରେ କମ୍ପେୟାର କରିବି, ବହୁତ ହି ବଡ଼ ହେସି ଏଇଟା। ଆଉ ତାରପରେ ପହଞ୍ଚିଗଲୁ ଏଇଟା ଆମେ ପାର୍ଲର। ଆଉ ମୋର୍ କିଛି କାମ ଥିଲା, ଯେନ୍ଟାକି ବାଲ୍ ବୁଲି କଟାବାର ଥିଲା ଆଉ ଥ୍ରେଡ଼ିଂ ବି କରାବାର ଥିଲା। ମୁଇଁ କରି ସାରମି, ତାରପରେ ନିନି କରବା। ବେଲେ ନା ମତେ ସବୁ ସେ ପଚରଉଥାନ୍, କେନ୍ତା ବାଲ୍ କଟାବ, ଷ୍ଟେପ୍ କଟ୍ କି କାଁ କଟ୍ ବେଲେ ନା ମତେ ହେନ୍ତା କଟ୍ ମାନେ ବେଶୀ ପସନ୍ଦ ନାଇଁ ଲାଗେ, କାଏଁ ଲାଗି ବଢ଼ିଗଲେ ବହୁତ କେଚ୍ କେଚ୍ ହେସି। ଆଉ ନର୍ମାଲ୍ କଟାବ ବେଲେ ନା you shape କଟାଲ କି ସୁଜ୍ କଟାଲ, ମାନେ ସାଇଜ୍ କଲେ ନା ଭଲ୍ ଲାଗ୍ସି, ଯେନ୍ଟାକି ବଢ଼ଲେ ବି ଆଉ ଖରାପ ନାଇଁ ଲାଗେ। ଆଉ ଦେଖୁନ୍, ହେଇଗଲା ମୋର୍ ବାଲ୍ କଟା। କେନ୍ତା ଦିଶୁଛି, ଭଲ୍ ଦିଶୁଛି କି ନାଇଁ ଯେ ମତେ କମେଣ୍ଟରେ ବତାବେ। ଆଉ ବାଲ୍ ତ ବହୁତ ବଢ଼ି ଯାଇଥିଲା ନା, କିନ୍ତୁ ଏଇଟା ବହୁତ ଦିନ ହେଲାନ ନାଇଁ କଟଉଥାଇ। ଆଉ ମିଷ୍ଟର ଶତପଥୀ ହେତ୍କି ଛୋଟ୍ ବାଲ୍ ପସନ୍ଦ ନାଇଁ କରନ୍, ହେଥିର୍ଲାଗି ମୁଇଁ ଜହ ଛୋଟ୍ ନାଇଁ କରେ। ଆଉ ଦେଖୁନ୍, ଏଇଟା ମତେ କହୁଛନ୍ କି ପହଲା ଫଟୋ ଟିକେ ଭିଡ଼ିଓ ଟିକେ ବନେଇ ନେମା ବୋଲୁଛନ୍ ବୋଲିକି ମୁଇଁ ଠିଆ ହେଇଛେଁ। ଏଇନା ଘରେ ପାର୍ଲର ଖୋଲିଛନ୍, ତାକର୍ ବାହାରେ ବି ପାର୍ଲର ଅଛେ ଆଉ ଘରେ ବି ଏନ୍ତା କାମ ମାନେ କରସନ୍ ବୋଇଲେ ନା ମତେ ତାକର୍ନୁ କରାବାର୍ ଲାଗି ଭଲ୍ ଲାଗ୍ସି। ମୁଇଁ କରି ସାରିଲି କି ଏଇଟା ନିନି ବସିଗଲା। ଆଉ ନିନି ତ ଯେତେ ବାଲ୍ କଟଉଛେ ନା କହନ, ମାସ୍କେ 2 ମାସ୍କେ ଥରେ ଲେଖା ବାଲ୍ କଟଉଛେ ଆଉ ଛୋଟ୍ କରି ନଉଛେ, ନାହେଲେ ତ କି ଜାନେ କେତେ ବାଲ୍ ହେତାନ ଯେ। ଆଉ ସେ ବେଲେ ଷ୍ଟ୍ରେଟ୍ କର, ତୁମର୍ ବାଲ୍ ଭଲ୍ ଦିସ୍ବା ବୋଲେ। ପରମାନେଣ୍ଟ ଷ୍ଟ୍ରେଟ୍ ନୁହେଁ ସେ, ଏଇଟା ଟେମ୍ପୋରାରୀ ଏ, ଦିନେ 2 ଦିନ 8 ଦିନ ହେନ୍ତା ରହେବା। ଆଉ ଦେଖୁନ୍ କେତେ ରହୁଛେ, ପହଲା ତ କରାହେଇଛେ ଏଇଟା, କେତେ ଦିନ ରହୁଛେ ଯେ ଦେଖୁନ୍। ମତେ ନା ଲାଗ୍ବାର୍ ଯେ ଏଇଟା ଜହର ଦିନ ରହେବା ବୋଲି। ଆଉ ସେ ନା କଟେଇ କୁଟା ସାରସନ୍ ଆଉ ସବୁଥିରେ ଟିକେ ଟିକେ ଭିଡ଼ିଓ ବନେଇ ନେସନ୍, ଯେନ୍ଟାକି ତାକର୍ ଗ୍ରୁପ୍ରେ ଛାଡ଼ବାର୍ ଲାଗି। ଗୋଟେ ଗ୍ରୁପ୍ ଅଛି ବୋଇଲେ ଏନ୍ତା ଏନ୍ତା ଆମେ ନିଜର୍ କାମ୍ ମାନେ କରସୁଁ ବୋଲି ସେ ଗ୍ରୁପ୍ ମାନଙ୍କୁ ସବୁ ଛାଡ଼ସନ୍। ଆଉ ତାର୍ ବି ଏନ୍ତା ଭିଡ଼ିଓ ଟିକେ ବନେଇ ନଉଛନ୍। ଆଉ ତାର୍ପରେ ଯିମା। ସେମାନେ ସଭେ ମୋର୍ ଜେଠାନ୍ ମାନେ ସେମାନେ ସଭେ ପହଞ୍ଚି ଗଲେନ, ମତେ ବାରମ୍ବାର ଫୋନ୍ କରୁଛନ୍ ଆ ଆ ବୋଲି। ବୋଇଲେ ସେନ୍କେ ଯିମା। ଏଇଟା ବାଟେ ମନ୍ଦିର ପଡ଼ଲା, ସେନ ଟିକେ ଅଟକି ନେମି। ସେନୁ ଟିକେ ଦର୍ଶନ କରିକିରି ଆରତି ହଉଥିଲା ବେଲେ କେନ୍ତା ହେଲେ ପଲେଇ ଆବ, ସେନୁ ବାହାରିକିରି ତାରପରେ ପଲେଇ ଆସିଲୁ। ଇନୁ ଆସିଲି ବେଲକେ ନା ମୋର୍ ମଝିଆ ଜେଠାନ୍ ପହଞ୍ଚିକିରି ପନିପରିବା ପ୍ରାୟ କାଟି ନେଇଥିଲେ ନ। ବାବୁ ବି ଆସିଥିଲା ନ ଆଗରୁ ବେଲେ ନା ଦୁହି ମା ପୁଅ ଦେଖୁନ୍ ପୁରା ଲଡ଼ି ଭିଡ଼ିକିରି ସବୁ କାମ ସାରି ନେଲେନ। ଆଉ ମୁଇଁ ଆସିଲି ବେଲେ ନା କହୁଛନ୍, ଆମେ ଦୁଇ ମା ପୁତରେ ସବୁ କବାର୍ ସାରି ନେଲୁନ ବୋଲୁଛନ୍। ହଁ, କାଁ ହେଲା, ଭଲ୍ କଥା, ଦୁଇ ମା ପୁଅ ଯଦି ସବୁ ସାରି ନେଲନ ବେଲେ ମୁଇଁ କଲେ କଲେ ବସ୍ମି ବେଲି ଯେ ହସୁଛନ୍। ଆଉ ମୋର୍ ମଝିଆ ଜେଠାନ୍ ନା ବହୁତ ମଜାକିଆ ନା, ସେ ଯେନ୍ସି ଜାଗାନ ନାଇଁ ଥିଲେ ନା ମତେ ତ ବିଲକୁଲ ଭଲ୍ ନାଇଁ ଲାଗେ। ଆଉ ଇଆଡ଼େ ଛନାଛୁନି କରବାର୍ ଲାଗି ସବୁ ତିଆରି ଚାଲିଛେ। ଆଉ ଏନ କଢ଼େଇ କୁଢ଼ା ବସେଇ ନେଇଛନ୍। ଆଉ ଇନୁ ସବୁ ଛାନି ଛୁନା ନେମୁ, ସବୁ ରେଡ଼ି କରିକି ଧରିକି ଯିମୁ ବେଲେ ନା କିଛି ପ୍ରୋବ୍ଲେମ୍ ନା ହୁଏ, ଯେନ୍ଟାକି ସେନ୍କେ ଗଲେ କି ଜଲ୍ଦି ରନ୍ଧାବଢ଼ା ସବୁ ସରିଯିବା। ଆଉ କାଲି ଆମେ ଯାଉଛୁଁ ପିକନିକ୍, ସେଥିର୍ ଲାଗି ଏଇଟା ସବୁ ତିଆରି ଆଗରୁ କରି ନଉଛୁଁ। ଆଉ ସବୁ ଛନାପନା ସରିଲା କି ଏଇଟା ପକଡ଼ି ଟିକେ ଛାନୁଆ ଖାଏମା ବୋଲି ଏଇଟା ପକଡ଼ି ଛାନୁଛୁଁ। ଆଉ ସଭେ ବସି ନେଇଛୁଁ।
ଆଉ ଯେତ୍କି ଲୋକ୍ ଥିଲେ ନା ସେଟା କରିନେଇଛୁଁ, ଆଉ ଯେତେ ଲୋକ୍ ନାଇଁ ଥାଇ ତ ସେମାନଙ୍କୁ ମୁଇଁ ନେକ୍ସଟ ଭିଡ଼ିଓରେ ଦେଖାମି, ଯେନ୍ଟାକି ଆମର୍ ପୁରା ପରିବାର ଯାଇଛୁଁ ଆମେ ପିକନିକ୍। ଆଉ ଏଇଟା ମୋର୍ ଝିଆରୀ ଆସିଲେ କି ମୁଇଁ ଛାନ୍ମି ବୋଲିଛନ୍, ଆଉ ସେ ଛନାଛୁନି ଏଇଟା କରିନଉଛନ୍। ଆମର୍ ଛୁଆମାନେ ନା କାମ୍ ଧାମ୍ କରବାର୍ ଲାଗି ନାଇଁ କହନ, ପୁରା ଯେନ୍ ଔଷଧ ଯେ ଏନ୍ତା କାମ୍ ଧାମ୍ ମାନେ ଘରେ କରୁନ୍ କି ନାଇଁ କରୁନ୍, ଘରେ ପଛେ ନାଇଁ କରନ୍। ଆଉ ଏନ୍ତା ଭୁଜି ଭାତି ଏନ୍ତା ଜିନିଷ୍ ମାନଙ୍କୁ ଓହ ନାଇଁ କହନ ଯେନ୍ ସଉକ୍ ଯେ। ଆଉ ସବୁ ଏଇଟା ଛାନି ଛୁନା କରି ନେଇଗଲେ ନା ସେନ ରନ୍ଧାବଢ଼ା ବହୁତ ଜଲ୍ଦି ହେଇଯିବା ବୋଲି ଏଇଟା କରିନଉଛୁ। ସଭେ ସବୁଆଡ଼େ ଲାଗି ପଡ଼ଲେ ନା କାମ୍ ଧାମ୍ ବହୁତ ଜଲ୍ଦି ସରିଯାଏସି। ଆଉ ଏଇଟା ଦେଖୁନ୍, ମୋର୍ ଭଞ୍ଜା ସବୁ ଛନାଛୁନି କରୁଛନ୍, ଆଉ ମୋର୍ ପୁତୁରା ନା ସବୁ ବଟା ଘଷା, ଯାହା ବି ବଟା ଘଷା କରବାର୍ ଥିଲା ସେ ସବୁ କରୁଛନ୍। ଆଉ ଆମର୍ ଘରେ ହେନ୍ତା ଫିଲିଙ୍ଗସ୍ କିଛି ନାଇଁନ କି ଏଇଟା ପିଲା କରବା, ଏଇଟା ଟୁକେଲ୍ କରବା, ହେନ୍ତା କିଛି ବି ଭାବନା ନାଇଁନ। ଟୁକେଲ୍ ମାନେ ବସିଥିସନ୍ ଆଉ ପିଲାମାନେ ସବୁ କାମ୍ କରା ଧରା କରିକିରି ରଖିନେସନ୍। ଆଉ ଆମର୍ ଘରର୍ ପିଲାମାନେ ତ ସବୁ କାମ୍ ବି ତାହାକୁ ଆଏସି, ସବୁ ଶିଖିଛନ୍। ହେନ୍ତା ନାଇଁନ ଯେ କି ଇ କାମ୍ ପିଲା କରବା, ଟୁକେଲ୍ କରବା ବୋଲି। ଆଉ ଇଟା ଦେଖୁନ୍, ଇଟା ହଉଛନ୍ ମୋର୍ ସାନ୍ ପୁତୁରା। ଆଉ ସଭେ ଆମେ ଖାଇସାରିକିରି ଉଠଲୁ ବେଲେ ନା ସେ ଟିକେ ପଛେ ଆସିଲେ ବେଲେ ସେ ଖାଉଛନ୍ ଏଇଟା। ଆଉ ମତେ ଭିଡ଼ିଓ ନା ବନାସୁର ମା ବୋଲୁଛନ୍। ଆଉ ସେ ନା ବହୁତ ଲାଜେଇ ହେସନ୍। ମୋର୍ ଭିଡ଼ିଓ କେନ୍ତା ଲାଗଲା ଯେ ଆପଣମାନେ ବତାବେ।